ଆମେରିକାର ନ୍ୟୁୟର୍କ ସିଟିର ମେୟର ଭାବେ ନିର୍ବାଚିତ ହେଲେ ଜୋହରାନ ମମଦାନୀ। ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କୁମୋ ଓ ରିପବ୍ଲିକାନ ପାର୍ଟିର କର୍ଟିସ୍ ସ୍ଲିୱାଙ୍କୁ ପରାସ୍ତ କରି ଜୋହରାନ 117ତମ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ନ୍ୟୁୟର୍କର ପ୍ରଥମ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମୁସଲିମ ଓ ସର୍ବକନିଷ୍ଠ ମେୟର ଭାବେ ସେ ଇତିହାସ ରଚିଛନ୍ତି। ଜୋହରାନ 1991ରେ ଉଗାଣ୍ଡାର କାମ୍ପାଲାରେ ଜନ୍ମଗ୍ରହଣ କରିଥିଲେ। ପରେ ଦକ୍ଷିଣ ଆଫ୍ରିକାର କେପ୍ ଟାଉନରେ ବଢ଼ିଥିଲେ। ନ୍ୟୁୟର୍କର ନୂଆ ମେୟର ଜୋହରାନ ମମଦାନୀଙ୍କ ମୁହଁରେ ନେହେରୁଙ୍କ କଥା। ବିଜୟୀ ଅଭିଭାଷଣରେ କହିଲେ, "ମୁଁ ଜବାହରଲାଲ ନେହେରୁଙ୍କ କଥା ମନେ ପକାଉଛି। ଇତିହାସରେ ଏପରି ଏକ ମୁହୂର୍ତ୍ତ ଆସେ, କିନ୍ତୁ ବହୁତ କମ୍, ଯେତେବେଳେ ଆମେ ପୁରୁଣାରୁ ନୂଆରେ ପାଦ ଦେଇଥାଉ, ଯେତେବେଳେ ଏକ ଯୁଗ ଶେଷ ହୁଏ ଏବଂ ଯେତେବେଳେ ବହୁ ଦିନ ଧରି ଚାପି ହୋଇ ରହିଥିବା ଜାତିର ଆତ୍ମା ପ୍ରକାଶ ପାଏ।"
Standing before you, I think of the words of Jawaharlal Nehru. A moment comes but rarely in history when we step out from the old to the new, when an age ends and when the soul of a nation long suppressed finds utterance. Tonight we have stepped out from the old into the new.
New York mayor ହେଲେ ଜୋହରାନ, କିନ୍ତୁ ଓଡ଼ିଶାରେ ତାଙ୍କ ଚର୍ଚ୍ଚା। କାହିଁକି ନା ଜୋହରାନଙ୍କ ଓଡ଼ିଶା ଲିଙ୍କ ରହିଛି। ଜୋହରାନଙ୍କ ମା ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ଓଡ଼ିଶାରେ ଜନ୍ମ। ମୀରା 1957 ମସିହା ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ରାଉରକେଲାର ଇସ୍ପାତ ଇଂଲିଶ ମିଡିୟମ ସ୍କୁଲରେ ପଢ଼ିଥିଲେ। ରାଉରକେଲା ଓ ଭୁବନେଶ୍ୱରରେ ବଢ଼ିଥିଲେ ମୀରା। ମୀରାଙ୍କ ବାପା ଅମୃତଲାଲ ନାୟର ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1950ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମୀରାଙ୍କ ବାପା। ମୀରାଙ୍କ ବାପାଙ୍କ ସମ୍ମାନରେ ରାଜଗାଙ୍ଗପୁରରେ ରହିଛି ନାୟାର ଛକ ଏବଂ ସୁନ୍ଦରଗଡ଼ର ସରକାରୀ ମହାବିଦ୍ୟାଳୟରେ ଅଛି ନାୟାର ଷ୍ଟାଡିୟମ। ଜୋହରାନଙ୍କ ବାପା ମାହମୁଦ ମମଦାନୀ ମଧ୍ୟ ଜଣେ ଭାରତୀୟ ବଂଶୋଦ୍ଭବ। 7 ବର୍ଷ ବୟସରେ ଜୋହରାନ ପରିବାର ସହ ନ୍ୟୁୟର୍କ ଆସିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଅଛନ୍ତି ଜୋହରାନଙ୍କ ବାପା। ମା ମୀରା ନାୟାର ସଲାମ ବମ୍ବେ, ମନସୁନ ୱେଡିଂ ପରି ଚଳଚ୍ଚିତ୍ର ପାଇଁ ଲୋକପ୍ରିୟ। ମୀରା ନାୟାର ତାଙ୍କ ମୂଳକୁ କେବେ ବି ଭୁଲି ନାହାନ୍ତି। ଆଜି ବି ତାଙ୍କ ସ୍ମୃତିରେ ରାଉରକେଲା ରହିଛି। ଜୋହରାନଙ୍କ ପରିବାର ଭାରତୀୟ ମୂଳବାସିନ୍ଦା ଓ ଓଡ଼ିଶା ସହ ସମ୍ପର୍କ ରହିଛି। ତାଙ୍କର ଓଡ଼ିଶା ସମ୍ପର୍କ କେବଳ ଏକ ପାରିବାରିକ ମୂଳ ନୁହେଁ, ବରଂ ଏକ ସାଂସ୍କୃତିକ ସେତୁ। ସୋସିଆଲ ମିଡିଆରେ ଓଡ଼ିଶାବାସୀ ତାଙ୍କ ମା ମୀରାଙ୍କ ସହ ଓଡ଼ିଶାର ସମ୍ପର୍କକୁ ମନେ ପକାଉଛନ୍ତି। Bureau report, Kalinga TV.